ଲିଭିଂ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ରସଗୋଲା ମହୋତ୍ସବ 2026। ଭୁବନେଶ୍ୱର ଶ୍ରୀରାମ ମନ୍ଦିର ପରିସରରେ ହ୍ୟାପି ଲିଭିଂ ଫାଉଣ୍ଡେସନ୍ ପକ୍ଷରୁ ରାଜ୍ୟସ୍ତରୀୟ ରସଗୋଲା ମହୋତ୍ସବ 2026 ଅନୁଷ୍ଠିତ ହୋଇଥିଲା। ହ୍ୟାପି ଲିଭିଂ ଫାଉଣ୍ଡେସନ୍ ଓ ସଂସ୍କୃତି ବିଭାଗର ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରସଗୋଲାର ଐତିହ୍ୟ, ପରମ୍ପରା ଓ ଓଡ଼ିଶାର ସାଂସ୍କୃତିକ ପରିଚୟକୁ ନେଇ ବିଭିନ୍ନ ଆଲୋଚନା ଏବଂ ସଚେତନମୂଳକ କାର୍ଯ୍ୟକ୍ରମ ହୋଇଥିଲା। ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ମନୋଜ ଲେଙ୍କାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏଥିରେ ଯୋଗ ଦେଇଥିଲେ। ଭୁବନେଶ୍ୱରର ମଧ୍ୟମ ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ଉପସ୍ଥିତ ରହି ରସଗୋଲାର ମହତ୍ତ୍ୱ ଓ ଓଡ଼ିଶାର ଗୌରବ ବିଷୟରେ ମତ ରଖିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ସୁଦୀପ୍ତ ରାୟ, ଯତୀନ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ସଞ୍ଜୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ରସଗୋଲା କେବଳ ଏକ ମିଠା ନୁହେଁ, ବରଂ ଏହା ଓଡ଼ିଆ ଅସ୍ମିତା ଏବଂ ଜଗନ୍ନାଥ ସଂସ୍କୃତିର ଏକ ଅବିଚ୍ଛିନ୍ନ ଅଂଶ। ରଥଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ରସଗୋଲା ଅର୍ପଣ କରିଥାନ୍ତି। ସେହି ପରମ୍ପରାକୁ ସ୍ମରଣ କରି ସାରା ରାଜ୍ୟରେ ରସଗୋଲା ଦିବସ ପାଳନ କରାଯାଉଛି। ଓଡ଼ିଶା ରସଗୋଲାକୁ ମିଳିଥିବା ଜିଆଇ ଟ୍ୟାଗ୍ ରାଜ୍ୟର ଐତିହ୍ୟ ଓ ପରିଚୟକୁ ଆହୁରି ସୁଦୃଢ଼ କରିଛି ବୋଲି ବକ୍ତାମାନେ କହିଥିଲେ। ଓଡ଼ିଶା ରସଗୋଲା ନିଜର କୋମଳତା ଏବଂ ସ୍ୱତନ୍ତ୍ର ସ୍ୱାଦ ପାଇଁ ସାରା ଦେଶରେ ପରିଚିତ। ବିଶେଷ କରି ପାହାଳ ଏବଂ ସାଲେପୁରର ରସଗୋଲା ଦେଶବ୍ୟାପୀ ଖ୍ୟାତି ଅର୍ଜନ କରିଛି। ରସଗୋଲାର ପରମ୍ପରାକୁ ନୂତନ ପିଢ଼ି ମଧ୍ୟରେ ପହଞ୍ଚାଇବା ଓ ଓଡ଼ିଶାର ସଂସ୍କୃତି ଐତିହ୍ୟକୁ ପ୍ରୋତ୍ସାହନ ଦେବା ହେଉଛି ଏହି ମହୋତ୍ସବର ମୂଳ ଉଦ୍ଦେଶ୍ୟ ବୋଲି ଆୟୋଜକମାନେ କହିଛନ୍ତି। ରସଗୋଲାର ସ୍ୱାଦ ସହ ତାର ଇତିହାସ, ପରମ୍ପରା ଓ ଜଗନ୍ନାଥ ସଂସ୍କୃତିର ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବାରେ ରସଗୋଲା ମହୋତ୍ସବ 2026 ଏକ ସଫଳ ପ୍ରୟାସ। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।